ତ ଭାଇ, କେବେ ଆଖିରେ ଆଙ୍ଗୁଠି ଗେଞ୍ଜି ମାରିବା କଥା ଶୁଣିଛନ୍ତି? ତ ସେଇଟା ଶୁଣିଥିବେ କିନ୍ତୁ ଦେଖିନଥିବେ। ତ ଭାଇ, ତ ଏଇଠି ଦେଖିପାରୁଥିବେ କେମିତି ଦଲାଲ ଠିକାଦାର ମାନେ ଓଡିଶା ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମାରୁଛନ୍ତି। ତ ଦେଖିପାରୁଥିବେ କେତେ ନିମ୍ନମାନର କାମ। ତ ଦେଖନ୍ତୁ, ତ ଆପଣଙ୍କୁ ଦେଖାଉଛି। ଜୟ ଜଗନ୍ନାଥ ଭାଇ ଭଉଣୀ ମାନେ, welcome to my first mini vlog। ତ ଭାଇ, ବହୁତ ସାରା ଭାଇ ଭଉଣୀ ମାନେ ମତେ ସଜେଷ୍ଟ କରନ୍ତି କି ଭାଇ, ମିନି ବ୍ଲଗ ବନାଅ, ମିନି ବ୍ଲଗ ବନାଅ, ଭାଇରାଲ ଯିବ, ଭ୍ୟୁଜ ଯିବ। କିନ୍ତୁ ଭାଇ, ରିଏଲ ଫ୍ୟାକ୍ଟ ହେଉଛି କି ଭାଇ, ସମୟର ଘୋର ଅଭାବ, ସମୟ ହୁଏନି। କାରଣ ୟୁଟ୍ୟୁବ ମୋର ପ୍ରଫେସନ ନୁହେଁ, ପ୍ୟାସନ। ତ ସେଇଟା ତ ପ୍ରଫେସନ ଉପରେ ଟିକେ ଅଧିକ ଫୋକସ ଦିଏ। ବଟ୍ don't worry, passion ମଧ୍ୟ ଚାଲୁ ରହିବ। ତ ଆପଣମାନେ ଜାଣିଥିବେ, କିଛି ଦିନ ହେବ ମୋର କଣ୍ଟେଣ୍ଟ ଆସିପାରୁନି, କାରଣ କିଛି ପ୍ରୋବ୍ଲେମ ଚାଲିଛି financially, family and some more blah blah blah। ତ ଭାଇ, ମୋଟାମୋଟି କହିବାକୁ ଗଲେ ଶନି ପୁରା 7.5ରେ ଅଛନ୍ତି। ତ ସେଇଟା ହିଁ। ତ ଭାଇ, ଆଜିର ଏଇ ମିନି ବ୍ଲଗଟି ବନେଇବା ପଛରେ କିଛି ବିଶେଷ କାରଣ ଅଛି। ତ ଭାଇ, ଏଇ ଭିଡିଓଟା ସେଇ ପ୍ରଶାସନିକ ଅଧିକାରୀ ମାନଙ୍କ ପାଇଁ, ଯେଉଁମାନେ ସବୁବେଳେ କୁହନ୍ତି କି ଆମର ପୂର୍ଣ୍ଣ ଚେଷ୍ଟା ଆଉ କଡା ମେହନତରେ ଓଡିଶା ପୁରା ଠିକଠାକ ଚାଲିଛି। ତ ସେଇ ସାର୍ ମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଥରେ ଆସି କଟକରୁ ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳକୁ ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ବୁଲି ଯାଆନ୍ତୁ। ତ ଜାଣିପାରିବେ ଆପଣମାନଙ୍କ ପରିଶ୍ରମର ଫଳଟା କଣ ଫଳିଛି ଆଉ ଆମ ଓଡିଶା କେମିତି ଚାଲିଛି, କେମିତି ଦଲାଲ ଠିକାଦାର ମାନେ ଓଡିଶା ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଟୁଛନ୍ତି। ଉତ୍ତର ଆଜି ବି ଆପଣଙ୍କ ସାମ୍ନାରେ ଅଛି। ତ ଦେଖନ୍ତୁ ଭାଇ ଓ ଭଉଣୀ ମାନେ, ମୁଁ ଏବେ ଚୌଦ୍ୱାରର ମୁଣ୍ଡମାଳ ଛକରେ ଅଛି। ତ ଦେଖନ୍ତୁ, ଅନୁଗୁଳରୁ କଟକ ଆସୁଥିବା ପୂଜାରିଣୀ ବସଟି ରଫ୍ ରୋଡ ପାଇଁ ନିଜର ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭଗବାନଙ୍କ ଆଶୀର୍ବାଦରୁ କାହାର କିଛି ହୋଇନି, ସମସ୍ତେ ସୁରକ୍ଷିତ ଅଛନ୍ତି। କିନ୍ତୁ ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହେଉଛି ରାସ୍ତା। ତ ଦେଖିପାରୁଥିବେ କେତେ ନିମ୍ନମାନର କାମ ହୋଇଛି। ତ ଟିକେ ନଜର ପକାନ୍ତୁ, ସ୍ଥାନୀୟ ବାସିନ୍ଦା କଣ କହୁଛନ୍ତି।
15-20 ଦିନ ହବ ଖୋଳିକି ପକେଇ ଦେଇଛି, କାମ କରୁନି। କାମ ନ କରିବା ଦ୍ୱାରା ସେ ବସ୍ ଆସୁଥିଲା, ଆସିକିନି ହମ୍ପସରେ ମାଡ଼ ହେଇକିନି
ରୋଡ ମଝିରେ ମଝିରେ ଖୋଳା ହେଇଛି।
ହେଇଛି ଏବଂ ତା ସହିତ ଜଣେ ଲୋକ ଆକ୍ସିଡେଣ୍ଟରେ କିଛି କ୍ଷତି ହେଇଥିଲା ଖଣ୍ଡିଆ ଖାବରା। ଆମେ ତାକୁ ନେଇକି ମେଡିକାଲ ଟ୍ରିଟମେଣ୍ଟ ପଠେଇଲୁ ଏବଂ ସମସ୍ତେ ଯାଉ ସୁରକ୍ଷିତ ଅଛନ୍ତି।
ବର୍ତ୍ତମାନ ଘଟଣାସ୍ଥଳରେ କିଏ କିଏ ପହଞ୍ଚିଲେଣି?
ଘଟଣାସ୍ଥଳରେ ଏନ୍ଏଚ୍ର କୌଣସି ଡିପାର୍ଟମେଣ୍ଟର କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି। ପୋଲିସ ଫୋନ କରିବା ଦ୍ୱାରା ପୋଲିସ PCR ଗୋଟିଏ ଆଇଛି, ସେମାନେ ରୋଡ
ତ ଭାଇ ଓ ଭଉଣୀ ମାନେ, ଏତେ ସବୁ ପରେ ମୁଁ କିନ୍ତୁ ବୁଝିପାରୁନି ଯେ ଏଥିଲାଗି ଦାୟୀ କିଏ? କିଛି ଟଙ୍କା ଲୋଭରେ ନିମ୍ନମାନର କାମ କରିଥିବା ଦଲାଲ ଠିକାଦାର ମାନେ, ନା ମୋଟା ଅଙ୍କର ଦରମା ନେଇ ସରକାରୀ ଅଫିସରେ ଏସିରେ ବସି ଅଏସ କରୁଥିବା ପ୍ରଶାସନିକ ଅଧିକାରୀ ମାନେ, ନା ନିଜର ପରିବାର ପ୍ରତିପୋଷଣ କରିବା ପାଇଁ 8 ଘଣ୍ଟା ଖଟୁଥିବା ବସ୍ ଡ୍ରାଇଭରଟା, ନା ହଜାରେ ସ୍ୱପ୍ନ, ହଜାରେ ଆଶା, ବହୁତ ଭରସା କରି ବସରେ ବସିଥିବା ନିରୀହ ନିଷ୍ପାପ ଜୀବନ ଗୁଡା? ତ ଉତ୍ତର ଆପଣମାନେ ଦେବେ, ଏଥିପାଇଁ ଦାୟୀ କିଏ? ତ ଭାଇ ଭଉଣୀ ମାନେ, ଯଦି ଆପଣମାନଙ୍କୁ ଏଇ ମିନି ବ୍ଲଗଟି ଭଲ ଲାଗିଛି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚେଷ୍ଟା କରିବୁ ଆଗକୁ କିଛି ଏମିତି ନୂଆ ନୂଆ ମିନି ବ୍ଲଗ ଆଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।